୫,୦୦୦ ଟଙ୍କା ଲାଞ୍ଚ ନେଇ ଧରାପଡ଼ିଲେ ସିଡିପିଓ। ବାଲେଶ୍ୱର ସଦର ସିଡିପିଓ ମଧୁସ୍ମିତା ମହାନ୍ତିଙ୍କୁ ଧରିଛି ଭିଜିଲାନ୍ସ। ବାଲେଶ୍ୱର ସଦର ସିଡିପିଓ ତଥା ପୌରପାଳିକା ଦାୟିତ୍ୱରେ ଥିବା ମଧୁସ୍ମିତା ମହାନ୍ତି ଆଜି ଲାଞ୍ଚ ଟଙ୍କା ନେଉଥିଲେ। ରେମୁଣା ଅଞ୍ଚଳର ରାମଚନ୍ଦ୍ର ନାୟକ ନିଜ ଗାଡ଼ି ସିଡିପିଓ କାର୍ଯ୍ୟାଳୟରେ ଲଗାଇଥିଲେ। ତାଙ୍କର ଜୁନ୍ ଆଉ ଜୁଲାଇ ମାସର ପ୍ରାୟ 52,000 ଟଙ୍କାର ବକେୟା ବିଲ୍ ରହିଥିଲା। ଆଉ ଏହି ବକେୟା ବିଲ୍ ପାସ୍ କରାଇ ଦେବା ପାଇଁ ସିଡିପିଓ ୫,୦୦୦ ଟଙ୍କା ଲାଞ୍ଚ ଦାବି କରିଥିଲେ। ଗାଡ଼ି ମାଲିକ ଭିଜିଲାନ୍ସରେ ଅଭିଯୋଗ କରିବା ପରେ ମାମଲା ରୁଜୁ କରି ସିଡିପିଓଙ୍କୁ ଧରିବାକୁ ଯୋଜନା ପ୍ରସ୍ତୁତ ହୋଇଥିଲା। ଆଜି ଯୋଜନା ମୁତାବକ ୫,୦୦୦ ଟଙ୍କା ଲାଞ୍ଚ ନେବାବେଳେ ତାଙ୍କୁ ଧରିଥିଲା ଭିଜିଲାନ୍ସ। ଟଙ୍କା ଜବତ କରିବା ସହିତ ଗୋପାଳଗାଁ ସ୍ଥିତ ବାସଭବନ ଏବଂ ଅନ୍ୟାନ୍ୟ ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ଜାରି ରହିଛି।
ତ ମୁଁ ତ ସିଡିପିଓ ଚାର୍ଜରେ ଅଛି, ତମ ଗାଡ଼ି ବେଶୀ ଚାଲୁନାହିଁ, ଆଉ ତମେ ତ ବସି ବସି ଦରମା ନେଉଛ, ପଇସା ନେଉଛ, ତେଣୁ ମୋତେ ମାସକୁ ୫,୦୦୦ ଲେଖାଏଁ ଦେବ। ତାଙ୍କ ଅନିଚ୍ଛା ସତ୍ତ୍ୱେ ତାଙ୍କୁ ଦେବା ପାଇଁ ରାଜି ହେଲେ। ଆମକୁ ଗଲା କାଲି ସେ ରିପୋର୍ଟ କଲେ, ପଇସା ରିସିଭ୍ କଲେ ସିଡିପିଓ ମଧୁସ୍ମିତା ମହାନ୍ତି ମ୍ୟାଡ଼ାମ୍। ଆଉ ରିସିଭ୍ କଲା ପରେ ଆମେ ତାଙ୍କୁ ଧରିଲୁ। ଧରିକି ତାଙ୍କ ପାଖରୁ ୫,୦୦୦ ଟଙ୍କା ରିକଭରି କଲୁ। ଆଉ ଉଭୟ ହାତ ତାଙ୍କର ନାଲି ହେଇଛି। ତାଙ୍କ ଭେନିଟି, ସେ ପଇସା ରିସିଭ୍ କରିକି ଭେନିଟିରେ ରଖି କାରରେ ତାଙ୍କ ଘରକୁ ଯାଉଥିଲେ। ଆମେ ତାଙ୍କୁ ଡିଟେନ୍ କରୁଛୁ ଆଉ ତଦନ୍ତ ଚାଲୁ ରହିଛି।